ଗୋଟିଏ ଦ୍ରୁତଗାମୀ ବାଇକ୍ ଭାରସାମ୍ୟ ହରାଇ ଗଛରେ ପିଟି ହୋଇଯିବାରୁ ବାଇକ୍ ଚାଳକଙ୍କର ମୃତ୍ୟୁ ହୋଇଛି। ତେବେ ମୟୁରଭଞ୍ଜ ଜିଲ୍ଲା ଝାରପୋଖରିଆ ଥାନା ଅନ୍ତର୍ଗତ ଖେରୁଣା ନିକଟରେ ଏହିପରି ଦୁର୍ଘଟଣା ଘଟିଥିବା ବେଳେ ମୃତ ବାଇକ୍ ଚାଳକ ଜଣକ ହେଲେ ସାରସକଣା ବ୍ଲକ ଝାରପୋଖରିଆ ଥାନା ଅନ୍ତର୍ଗତ ଜେରକାଣୀ ଗ୍ରାମର ହେମନ୍ତ କୁମାର ନାୟକ। ସେ ସାରସକଣା ବଜାରରୁ ମାର୍କେଟିଂ ସାରି ନିଜ ଘରକୁ ଫେରୁଥିବା ସମୟରେ ଖେରୁଣା ନିକଟରେ ଭାରସାମ୍ୟ ହରାଇ ରାସ୍ତା କଡ଼ରେ ଥିବା ଏକ କଦମ୍ବ ଗଛରେ ବାଡ଼େଇ ହୋଇଯାଇଥିଲେ। ପରେ ତାଙ୍କ ପରିବାର ଲୋକମାନେ ଏହି ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ଅତି ଗୁରୁତର ଅବସ୍ଥାରେ ପ୍ରଥମେ ତାଙ୍କୁ ଶୀର୍ଷା ଗୋଷ୍ଠୀ ଚିକିତ୍ସାଳୟକୁ ନେଇଯାଇଥିଲେ। ତେବେ ଚିକିତ୍ସା ଅବସ୍ଥାରେ ତାଙ୍କର ସେଠାରେ ମୃତ୍ୟୁ ହେବା ପରେ ଝାରପୋଖରିଆ ପୁଲିସ ଶୀର୍ଷା ମେଡିକାଲରେ ପହଞ୍ଚି ଶବଟିକୁ ଜବତ କରି ବ୍ୟବଚ୍ଛେଦ ପାଇଁ ବାରିପଦା ପିଆର୍ଏମ୍ ମେଡିକାଲକୁ ପଠାଇଥିବା ଜଣାପଡ଼ିଛି। ମୟୁରଭଞ୍ଜ ଜିଲ୍ଲା ସାରସକଣାରୁ ତପନ କୁମାର ଦଣ୍ଡପାଟଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।